ନମସ୍କାର ସାଙ୍ଗମାନେ, ଆଜି ହେଉଛି ଗୁରୁବାର। ଆଜି ଗୁରୁବାରରେ ମହାଲକ୍ଷ୍ମୀ ପୁରାଣରୁ ଚାଲନ୍ତୁ ଜାଣିବା ପୃଥିବୀ ସର୍ଜନା ବିଷୟରେ। ଶୁଣ ଏବେ ସୁଧୀଜନ ଅମୃତ କଥନ, ଯାହା ଯାହା ପୁରାଣରେ ହୋଇଛି ବର୍ଣ୍ଣନ। ପୁଛା କଲେ ଯେ ପାର୍ବତୀ ଆହେ ପ୍ରାଣେଶ୍ୱର, କେଉଁପରି ଜୀବ ସୃଷ୍ଟି ହେଲା ଜଗତର। ହୃଦେ ମୋର ଶୁଣିବାକୁ ଆଶା ଯେ ହୋଇଲା, କୁହନ୍ତୁ ବୁଝାଇ ମତେ ଆହେ ମୋର ଭଳା। ହୋଇଣ ଅତି ହରଷ କହନ୍ତି ଯେ ସଦାଶିବ, କହିବା ଶୁଣି ହେ ଦେବୀ ଜୀବ ସୃଷ୍ଟି ଭାବ। ପୃଥ୍ୱୀ ସୃଷ୍ଟି ହୋଇଲା ଯେ ଆଦ୍ୟ କାଳରେ, କେଉଁପରି ଜୀବଗଣ ଜନମ ଲଭିଲେ। ପାଳିଲେ ଯେଉଁପରି ତାଙ୍କୁ ମହି କରୁଅଛି, ଶୁଣିଲେ ସକଳ ପାପ ଉଭେଇ ଯାଉଛି। ମହାପ୍ରଳୟ ଜଳ ମହାବିଷ୍ଣୁଙ୍କର, ଥିଲେ ଉପରେ ଶୟନ ପ୍ରଭୁ ଆଦିମୂଳ। ଲୋମମାନ ତାଙ୍କ ଦେହେ ଯେତେବେଳେ ଅଛି, ଡିମ୍ବ ଯୋଗ ସିଏ ସତତ ଲୋମ ମୂଳପତି। ଡିମ୍ବ ମଧ୍ୟେ ପୁଣି ଜାଣ ବ୍ରହ୍ମାଣ୍ଡ ସ୍ଥାପିତ, ତହୁ ପ୍ରଭୁ ଲୀଳାମୟ ସଦା କ୍ରି ଜାଗ୍ରତ। ତାଙ୍କର ଲୋମକୂପୁ କୋଟି ବ୍ରହ୍ମା ଜାତ, ସ୍ୱୟଂ ପ୍ରତ୍ୟେକ ଲୋମର ଭ୍ରମନ୍ତି ଅନନ୍ତ। ସେହି ବୈକୁଣ୍ଠ ଭବନେ ଯହି ନାରାୟଣ, ଶ୍ରୀମୁଖ କଥା ତାଙ୍କରି ଜୀବନ ପ୍ରମାଣ। ବହେ ବାୟୁ ଜଳ ପରେ କଚ୍ଛପ ତାପରେ, ଶେଷ ନାଗ ବିରାଜନ୍ତି ତାହାଙ୍କ ଉପରେ। ଶିର ସହସ୍ର ନାଗର ପରେ ଡିମ ଜାଣ, ଆଧାର ବୋଲି ବ୍ରହ୍ମାଣ୍ଡ ଜାଣ ତତ୍ତ୍ୱମାନ। ପ୍ରଭୁ ଜଗତର ନାଥ ଦେବ ନିରଞ୍ଜନ, ପ୍ରକୃତିର ବର ମହାବିଷ୍ଣୁ ନାରାୟଣ। ଲୀଳା ଆପଣେ ଆପଣା ପ୍ରକାଶ କରନ୍ତି, ପୁଣ୍ୟ ସୃଜନ ପାଳନ ବିନାଶୀ ଦିଅନ୍ତି। ବ୍ରହ୍ମଦେବ ବ୍ରହ୍ମତେଜୁ ଜନମ ହୋଇଲା, ପୃଥିବୀରେ ତୁ ସର୍ଜନ ତହୁ ଆଦେଶିଲା। ଦ୍ୱିତୀୟ କୁମର ଜାତ କନ୍ଦର୍ପ ସମାନେ, ନାମ ଦେଲେ ମହାବିଷ୍ଣୁ ସଂସାର ପାଳନେ। ମୁଁ ଯେ ତୃତୀୟ ପୁତ୍ରଟି ନାମ ଦେଲେ ହର, ସୃଷ୍ଟି ଏପରି ଆଦ୍ୟରେ କଲେ ପରାପର। ପ୍ରିୟେ ଆମ୍ଭ ତିନି କୋଟି କରି ମୂଳ ପିଣ୍ଡ, ସର୍ଜନା କରନ୍ତୁ ବୋଲେ ମଳିନ ବ୍ରହ୍ମାଣ୍ଡ। ବୋଲନ୍ତି ବ୍ରହ୍ମାଙ୍କୁ ପୃଥ୍ୱୀ ସର୍ଜି ତୁ ଏମନ୍ତ, ପାତାଳ ସପ୍ତପୁର ରହିବ ଯେମନ୍ତ। ପୁଣି ସର୍ଜନ କରୁଛୁ 14 ଭବନ, ସତ୍ୟଲୋକ ଭୂଲୋକ ଯେ ହୋଇବ ସ୍ଥାପନ। ବ୍ରହ୍ମା ଆଜ୍ଞା ପାଇଁ ଆସି ଆକୁଳ ହୋଇଲେ, ଜଳ ସର୍ବତ୍ର ରହିଛି ନାହିଁ ଥଳ କୂଳେ। କଲେକ ସୁମରଣ ମହାବିଷ୍ଣୁ ଭୟ ପାଇଁ, ନାରାୟଣ ଅନ୍ତର୍ଯାମୀ ଆବିର୍ଭାବ ହୋଇ। କାତର ହୋଇଲେ ବ୍ରହ୍ମା କିପାଇଁ ବୋଇଲେ, ଏକା ଯେ ସର୍ଜିବି ମୁହିଁ ସେ ବ୍ରହ୍ମା କହିଲେ। ବୋଲନ୍ତି ସେ ନାରାୟଣ ନ ହୁଅ ଯେ ଭୀତ, ନାଭି ଦିଶୁ ତହୁ ଜାତ ହୋଇଲା ବୃକ୍ଷ। ପଦ୍ମ ପଡ଼େ ଜଳ ମଧ୍ୟେ ପ୍ରକାଶ ହୋଇଲା, ପଦ୍ମଯୋନି ବ୍ରହ୍ମ ଈଶ ପଦ୍ମ ଜାତ ହେଲା। କ୍ଷମତା ଆପଣା ତୁଲ୍ୟ ତାହାଙ୍କୁ ଯେ ଦେଲେ, ମନରୁ କାଢ଼ିଣ ରଜ ଗୁଣେ ଶୁଣାଇଲେ। ପୁଣ୍ୟ ମହାପଣ୍ଡିତ ସେ ଚତୁର୍ମୁଖ ତାର, ଧାତା ମନ ବ୍ରହ୍ମ ବୋଲି ଜାଣ ବେଦବର। ଆଜ୍ଞା ଦେଲେ ନିରଞ୍ଜନ ସରଳ ସଂସାର, କହି ଅନ୍ତର୍ଧ୍ୟାନ ହେଲେ ପ୍ରଭୁ ନିରାକାର। ମିଳେ ଆସି ବ୍ରହ୍ମଯୋନି ବ୍ରହ୍ମାଙ୍କ ପାଶରେ, ଦେଖି ବ୍ରହ୍ମା ଚତୁର୍ମୁଖ ଚକିତ ହୋଇଲେ। ସବୁ ସୃଷ୍ଟିର କାରଣ କରିଲେ ପ୍ରକାଶ, ରଖିଣ ନିରାକାର ଠାରେ ତାହାଙ୍କ ମାନସ। ବ୍ରହ୍ମା ହେଲେ ସନ୍ତୋଷରେ ଧ୍ୟାନରେ ମଗନ, ପୁତ୍ରେକ ଦକ୍ଷ ଅଙ୍ଗୁଠୁ ହୋଇଲ ଜନମ। କୁମର ପୂର୍ବ ଜାଣ ନାହିଁ ତା ଉପମା, ପ୍ରାୟ ଦିଶ ଦେବବର ତାହାଙ୍କ ମହିମା। ସେହି ସକଳ ଗୁଣରେ ଅଟେ ପାରଙ୍ଗମ, ପ୍ରଜାପତି ଦକ୍ଷ ବୋଲି ତାହାଙ୍କର ନାମ। କଲେ ସେ ବାମ ଅଙ୍ଗୁଠୁ ତାର ଜାତ ନାରୀ।
ପୃଥିବୀ ବୋଇଲେ ସର୍ଜ ହୁଏ ଯତ୍ନ କରି। ଦୁହେଁ ବ୍ରହ୍ମାଙ୍କର ଆଦେଶେ ସନମତ କଲେ। ଆସେ ସୃଷ୍ଟି ଭିଆଇବା ଉତ୍କୃଷ୍ଟିତ ତୁଲେ। ଅନ୍ତରରେ ନିରାକାରଙ୍କୁ ମଧ୍ୟ ଧିକାଇଲେ। ଋଗବେଦ ପୂର୍ବ ମୁଖୁ ଜାତ ସେ କରିଲେ। ସାମବେଦ ପଶ୍ଚିମ ମୁଖୁ ଯେ ପ୍ରକାଶିତ। ଯଜୁର୍ବେଦ ଦକ୍ଷିଣ ମୁଖୁ କଲେ ଜାତ। ଅଥର୍ବ ଉତ୍ତର ମୁଖ ଜନମ କରିଲେ। ବେଦ ଚତୁର ଆନନ୍ଦ ପ୍ରଥମ ସର୍ଜିଲେ। ସତ ରଜ ତୁମ ତିନି ଗୁଣେ ଗୁଣାତୀତ। ଭେଦେ ଶାନ୍ତି ମାରଣ ଚାରି ବେଦ ସୃଷ୍ଟ। ବିଭୂଷଣ ସତ୍ୱଗୁଣେ ଯଜୁର୍ବେଦ ନାମ। ରଜଗୁଣର ଋଗ୍ବେଦ ଯେ ପରିଣାମ। ସାମବେଦ ତମ ଗୁଣ ପରିପୂର୍ଣ୍ଣ ଜାଣ। ଅର୍ଥକେ ଶାନ୍ତି ମାରିଣ ବେଦର ପ୍ରମାଣ। ଦ୍ୱନ୍ଦ୍ୱ ପୁଣି ସୁଖ ଦୁଃଖ ବେଦରେ ଅଛଇ। ଆବର ସୁନ୍ଦର ମୂର୍ତ୍ତି ଅସୁନ୍ଦର ହୋଇ। ଏହିପରି ଭାବେ ଜାଣ ସୃଷ୍ଟି ଯେ ହୋଇଲା। ମହାପ୍ରଭୁ ନାରାୟଣ ଲୀଳା ତହି କଲା। ଏବେ ଶୁଣ ଜୀବ ଜଗତର ଯେଉଁ ସୃଷ୍ଟି, ତାହା ଏବେ ତୁମ ଆଗେ କୁହେ ଗୋଟି ଗୋଟି। 14 ଭବନ ରୁଚି ଜୀବକୁ ରଖିଲେ। କେଉଁ ଭବନେ କାହାକୁ ସେ ପୁଣି ଥାପିଲେ। ପଦ୍ମଲୋକ ବ୍ରହ୍ମଲୋକ ପୁଣି ଭୂତଲୋକ। ଚତୁର୍ଥେ ପିଶାଚ ପଞ୍ଚମରେ କୂର୍ମଲୋକ। ନାଗଲୋକ ମଣ୍ଡକ ଯେ ଷଷ୍ଠରେ ସମସ୍ତ। ଅଷ୍ଟମରେ ନରଲୋକ ଦେବାଙ୍ଗ ଏମନ୍ତ। ଉପଲୋକ ଜଣେ ଧର୍ମଲୋକ ଏକାଦଶେ। ଦ୍ୱାଦଶରେ ଚନ୍ଦ୍ର ସୂର୍ଯ୍ୟ ଲୋକ ତ୍ରୟୋଦଶେ। ନିରଞ୍ଚନ ଚତୁର୍ଦ୍ଦଶେ ଭୁବନକୁ ପୁଣ। ସେ ନିରାକାର ପ୍ରଭୁଙ୍କର ଅଟେ ଯେ ଆସ୍ଥାନ। ପଞ୍ଚଦଶ ଭବନରେ ଲୋକ ତ୍ରୟୋଦଶ। ଭବନ ଏଥି ମଧ୍ୟରେ ରହିଛି ଅଶେଷ। ପଞ୍ଚଦଶ ବୈକୁଣ୍ଠ ଦ୍ୱାଦଶେ କୈଳାସ। ଅଟେ ନବ ବ୍ରହ୍ମପୁର ସପ୍ତ ଜଳବାସ। ଦ୍ୱାଦଶ ରବି ଭବନ ପୁଣ୍ୟ ନିଶାକର। ବସନ୍ତି ମର୍ତ୍ତ୍ୟରେ ପଞ୍ଚଦଶ ରତ୍ନାକର। ଏକ ସଜୀବନୀ ତିନି ଗୋଟି 12 ସ୍ରୋତି। ମେଦିନୀ 14 ଶୂନ୍ୟପୁର 16 ଗୋଟି। 3 ଲକ୍ଷ ନଦୀ ସହସ୍ରକ ପୁଣ୍ୟତୀର୍ଥ। ପଞ୍ଚଦଶ କ୍ଷେତ୍ର 12 ଗୋଟି ଶ୍ରେଷ୍ଠ ତୀର୍ଥ। ବର୍ଗଲୋକ 84 ଚାରି ବର୍ଗ ମୂଳେ। ଶାସ୍ତ୍ରେ 36 ଆବୃତ୍ତି ତ୍ରିଲୋକ୍ୟ ବର୍ତ୍ତିଲେ। ଭବନ 14 ସର୍ବଜନେ ସମସରି। ରହିଲେ ସ୍ୱର୍ଗରେ ଦେବଗଣ ବାସ କରି। ଇନ୍ଦ୍ର ଆଦିତି ନନ୍ଦନ ସର୍ବଗୁଣଧାର। ତାଙ୍କୁ ନୃପ କରାଇଲେ ନେଇ ସ୍ୱର୍ଗପୁର। ତାହାଙ୍କୁ ସକଳ ଦେବ ଆଜ୍ଞାକାରୀ ହେଲେ। ସର୍ବମନରେ ଆନନ୍ଦ ତାଙ୍କୁ ପୂଜା କଲେ। ଯେତେ ପ୍ରାଣୀ ଜଗତରେ ପାପ ପୁଣ୍ୟ ଜାଣ। କରିବେ ବୁଝି ବିଚାରି ସଂସାର ପାଳନ। ବରୁଣ ଚନ୍ଦ୍ର ସୂର୍ଯ୍ୟ ଓ ବରୁଣ କୁବେର। ମରୁତ ଆବର ଯମ ରାଜା ସଙ୍ଗତର। ଯେ ରହିବେ ଦଶ ଦିଗେ ବରୁଣ କୁବେର। ବରଷଣ ଚାରି ମେଘ ପୃଥ୍ୱୀପାଳ ନର। ସବୁ ଯେ ଜାଣିବେ ମହାବିଷ୍ଣୁ ଅନ୍ତର୍ଯାମୀ। ପଡ଼ି ଦାତ୍ରୀ ସମସ୍ତଙ୍କ ଦେହେ ମହାଲକ୍ଷ୍ମୀ। ଦୁର୍ଗମ ହୋଇବ ପୃଥ୍ୱୀ ଭାରା ଯେତେବେଳେ। ନାଶିବେ ସ୍ୱୟଂ ବିଷ୍ଣୁ ଜାଣ ସେହି କାଳେ। ଯେହୁ ଚତୁର୍ମୁଖ ବ୍ରହ୍ମା ବିଷ୍ଣୁଙ୍କ କୁମର। ସେହୁ ହୋଇବେ ବିଧାତା ସର୍ଜନେ ସଂସାର। ସଂସାର ରଚିବେ ଦକ୍ଷ ହସ୍ତେ ଅଭିନବ। ନହିବ କେଉଁ କଥା ଯେ ଏକଠାବେ ଅଭାବ। ଯେବଣ ବ୍ରହ୍ମାଙ୍କଠାରୁ ଋଷି ଜନ୍ମ ହେବେ। ଜଗତ ତାଙ୍କରି ଦ୍ୱାରା କାରଣ ଲଭିବେ। 13 ଭବନ ଜାଣିବେ ଚିନ୍ତା ଦେବଲୋକ। ତେଣୁ ତ୍ରିଦଶ ହୋଇବ ନାମ ବୃନ୍ଦାରକ। ଦେଖିଣ ବିନୟ ମର୍ତ୍ତ୍ୟପୁରେ ଲୋକଙ୍କର। ଖ୍ୟାତ ହେବେ ଭୁବମୟ ମାନବ ନାମର। ଛାଡ଼ି ସ୍ୱର୍ଗ ମର୍ତ୍ତ୍ୟ ଅନ୍ୟ ଯେତେ ଯେଉଁ ସ୍ଥାନ। ଐଶ୍ୱର୍ଯ୍ୟ ଚିନ୍ତାହୀନ ବଞ୍ଚନ୍ତି ସେମାନ। ଭୁବନ ମଧ୍ୟେ ସରବ ମଞ୍ଚ ପୁରସାର। ନିତ୍ୟ ବିଷ୍ଣୁର ଭିଆଣ ଅନିତ୍ୟ ସଂସାର। ସତ ସତ ଶୁଭାଶୁଭ ଧର୍ମ କାମ ମାନ। ଦାରିଦ୍ର୍ୟ ସୁଖ ସୌଭାଗ୍ୟ ବାଧି ଭୋଗ ଜାଣ। ଲୋକଙ୍କର ମର୍ତ୍ତ୍ୟପୁରେ ଏସବୁ ରହିବ।
ମରଣ ମୃତ୍ୟୁ ସମାନ ନିଶ୍ଚୟ ହୋଇବ। ଦାନବ ନର ଦେବ ରହିବେ ତିନି ଭଳି। ସଦା ତିନିଙ୍କର ମଧ୍ୟରେ ଲାଗୁଥିବ କଳି। ସର୍ବେ ବଡ଼ ହେବାକୁ ଚେଷ୍ଟା ଯେ କରିବେ, ସ୍ୱାର୍ଥ ପାଇଁ ନିଜ ନିଜ ନିୟମ ଛାଡ଼ିବେ। ହୁଅନ୍ତେ ପ୍ରବଳ ଏହା ବିଷ୍ଣୁ ଅବତାର, ଶିଷ୍ଟ ପାଳି ଦୁଷ୍ଟ ନାଶି ରଖିବେ ସଂସାର। ପ୍ରଭୁ ଏମନ୍ତ ବିଧାନ ସଂସାରେ ବିହିଲେ, ବହୁତ ଜୀବନଙ୍କ ଗତି ପ୍ରକାର କରିଲେ। ନିରାକାର ଶୂନ୍ୟବାସୀ ଜାଣ ନିତ୍ୟ ବ୍ରହ୍ମ ଅଟନ୍ତି, ସରବ ଘଟେ ତାହାଙ୍କ ବିଶ୍ରାମ। ଥାଆନ୍ତି ସମସ୍ତ ଦେବ ଯେ ତାହାଙ୍କ ସେବାରେ, ଭ୍ରମନ୍ଥାନ୍ତି ଯୋଗମାୟା ପ୍ରକୃତି ଭାବରେ। ହୋଇ ମୋହ କାମ କ୍ରୋଧ ମଦ ଓ ମାତ୍ସର୍ଯ୍ୟ, ଷଡ଼ରିପୁ ଦେଇ ମଧ୍ୟେ ଥାଏ ଅନିବାର୍ଯ୍ୟ। କରେ ଏହି ନଅ ଘଟି ଆୟତ୍ତ ଯେ ନର, ସେହୁ ଜନ୍ମ ମୃତ୍ୟୁ କବଳରୁ ହୋଇଯାଏ ପାର। ରହି ଏହାଙ୍କ ସହିତ 25 ପ୍ରକୃତି, ରହି ଦେହର ମଧ୍ୟରେ ଅନୀତି କରାନ୍ତି। ବଶ କରି ଏମାନଙ୍କୁ ପାରେ ଯେଉଁ ନର, ମୋକ୍ଷପଦ ଅକ୍ଷୟ ସେ ଲଭନ୍ତି ସତର। ବାୟୁ ତେଜ ଆପ କ୍ଷିତି ପୁଣି ଯେ ଆକାଶ, ପଞ୍ଚଭୂତରେ ଯେ ଏହି ଦେହର ପ୍ରକାଶ। ଖେଳୁଥାନ୍ତି ଏଥୁ ମଧ୍ୟେ ସିଏ ସତ୍ୟ ପୁରୁଷ, ସର୍ବଘଟେ ଧ୍ୟାନ ଯୋଗେ ହୁଅନ୍ତି ସେ ଦୃଶ୍ୟ। କ୍ଷମା ସହ ଶାନ୍ତି ଦୟା ମଧୁର ବଚନ, କରଇ ଯେ ପ୍ରାଣୀ ସବୁ ଏହି ଆଚରଣ। ସେହି ପ୍ରାଣୀ ସହଜରେ ଭବୁ ଯାଏ ତରି, ଶ୍ରୀମୁଖ କଥା ପ୍ରଭୁଙ୍କ ଶୁଣ ହେତୁ କରି। ପଞ୍ଚେନ୍ଦ୍ରିୟ ଜ୍ଞାନ ଦ୍ୱାରା ଯେ କରଇ ବଶ, ପାଶେ ନାହିଁ ଜନମ ମରଣ ତାର ପାଶ। ଯେ ବାସ ଜଠରେ କରି ଜନମେ ସଂସାରେ, ଭ୍ରମୁଥାଏ ଅହରହ ସଂସାର ମାୟାରେ। ନାରାୟଣ ଏହି ଭାବେ ସବୁ ଭିଆଇଲେ, ଦୁଇ ଗୋଟି ପାପ ପୁଣ୍ୟ ହୃଦୟେ ରଖିଲେ। ଆଚରିବ ଯେ ଯାହାକୁ ଲଭିବ ସେ ଫଳ, ତରିବାକୁ ଭବ ସିନ୍ଧୁ ନହିବ ସଫଳ। ଧାତା ଏମନ୍ତ ପ୍ରକାର ବିହିଲେ ସଂସାର, ପ୍ରିୟେ ଶୁଣିଲେ ମନରୁ ହେବ ଦୁଃଖ ହର। ସନ୍ତାନ ଦକ୍ଷଙ୍କର ନଅ ଗୋଟି ଥିଲେ, ପୃଥ୍ୱୀ ନବ ଭାବ କରି ବାଣ୍ଟି ଦେଇଥିଲେ। ଗାର କାଟି ସାତ ଗୋଟି ନବ ଭାଗ କଲେ, ସାତ ସିନ୍ଧୁ ସାତ ଗାର ନାମକୁ ଲଭିଲେ। ଇକ୍ଷୁ ସୁରା ଲବଣ ଯେ ଘୃତ ଦଧି କ୍ଷୀର, ଘେନି ସଲିଳ ସିନ୍ଧୁକୁ ସପତ ସାଗର। ବେଢ଼ି କରି ନବଦ୍ୱୀପେ ସେମାନେ ରହିଲେ, ଶୁଣ ସେହି କହୁଅଛି ଦୀପ ଘେନବରେ। ଶ୍ଵେତ କ୍ରାଞ୍ଚ ମାଳ ଜମ୍ବୁ ଶ୍ୟାମଳୀ ଆବର, ପ୍ଳକ୍ଷ କୁଶ ପଦ୍ମ ପୁଣ୍ୟ ଅଟଇ ସିଂହଳ। ଦ୍ୱୀପ ମଧ୍ୟେ ନବକୋଟି ସେହୁ ହେଲେ ଜାତ, ସର୍ବେ ପଣ୍ଡିତ ସୁଶୀଳ ଅତି ଜ୍ଞାନବନ୍ତ। ନବ ପୃଥିବୀରେ ନରପତି ରଖାଇଲେ, ମଘବାନ ସ୍ୱର୍ଗପୁରେ ବାସ ସୁଖେ କଲେ। ଅନନ୍ତ ଓ ନାଗରାଜ ପାତାଳ ଜଗିଲେ, ଚତୁର୍ମୁଖ ଯଶୋବନ୍ତ ପୁରେ ବାସ କଲେ। ପୁଣି ବୈକୁଣ୍ଠପୁରରେ ବିଷ୍ଣୁଙ୍କର ବାସ ହେଲା, ଆମର ଆସ୍ଥାନ ଭୁବନ କୈଳାସ। ରୁହେ ସଞ୍ଜୀବନୀପୁରେ ଧର୍ମରାଜ ଯମ, ଅଳକାପୁରେ କୁବେର କଲେକ ବିଶ୍ରାମ। ଅଗ୍ନି ସମୁଦ୍ରେ ଲବଣୀ ସିନ୍ଧୁରେ ବରୁଣ, ଚନ୍ଦ୍ର ଦଧି ସିନ୍ଧୁ ମଧ୍ୟେ କ୍ଷୀରେ ସମୀରଣ। ଜ୍ୟୋତିପୁରେ ସୂର୍ଯ୍ୟଦେବ କଣେ ଅଷ୍ଟମ ବସୁ, ରହିଲେ ଯେ ବିଶ୍ୱଦେବା ଭବନ ସୀତାସୁ। ତହୁ ଜାହ୍ନବୀ ରହିଲେ ରତ୍ନରେଖାପୁରେ, ଅଧିଷ୍ଠିତା ମହାଦେବୀ ଅଷ୍ଟଗିରି ପରେ। ଲଗ୍ନ ତିଥି ବାର ଯୋଗ କରଣ ଯେ ରାଶି, କାଳ ନକ୍ଷତ୍ର ଆବର ଗୃହ ଗଣ ମିଶି। ସେହୁ କରୁଛନ୍ତି ପ୍ରଦକ୍ଷିଣ ଦିବାନିଶି, ଶୁଭାଶୁଭ ସଂସାରରେ କରନ୍ତି ବିଶେଷୀ। ସଙ୍ଗେ ଘେନି ଚତୁର୍ମୁଖ ବ୍ରହ୍ମା ଋଷିଗଣ, ପାଳିବେ ମେଦିନୀ ଦେବ ବାକ୍ୟର ଯେ ପୁଣ। ଜାଣି ବେଳ କାଳ ଚାରି ମେଘ ବରଷିବେ, ଧରଣୀ ଯେ ସର୍ବସଦା ସକଳ ସହିବେ। ବାସୁକୀ ଓହି ବହିବ ଭାର ପୃଥିବୀର, ଆଶ୍ରା କରି ମେରୁଗଣ ରହିବ ତ୍ରିପୁର। କରି ବିଷ୍ଣୁଙ୍କୁ ଆଶ୍ରୟ ଜଗତ ରହିବ, ସେ ବିଷ୍ଣୁ ସର୍ବଘଟରେ ଅଧିଷ୍ଠିତ ଥିବ। ଅଟଇ ବିଶ୍ୱ ବ୍ରହ୍ମାଣ୍ଡେ ବିଷ୍ଣୁ ନାମ ସାର, ଯେଣୁ ସକଳ ପିଣ୍ଡରେ ତାଙ୍କ ଅଧିକାର।
କରି ବିଷ୍ଣୁଙ୍କ ଭବନ ନିସ୍ତରିବେ ପ୍ରାଣୀ। ବିଷ୍ଣୁ ନାମ ସାର ଅସାର ସଂସାରେ ଜାଣି। ସକଳ ଜନ ଦୁର୍ଲଭ ଯେ ଜନ ମଧ୍ୟରେ, ମହାଲକ୍ଷ୍ମୀ ସୁପ୍ରସନ୍ନ ସଦା ତାଙ୍କଠାରେ। ଭବେ ବିଷ୍ଣୁଙ୍କୁ ନ ଭଜି ଯେ ଜନ ଚଳିବେ, ସେ ଜନମ ମରଣକୁ ସଦା ଯେ ଭୋଗିବେ। ଅତ୍ୟନ୍ତ ଅସାର ବିଷ୍ଣୁ ପ୍ରତିହୀନ ଲୋକ, ହୀନ ଯେହ୍ନେ ସ୍ୱାଦ ଗନ୍ଧ ଅଟଇ ଅଙ୍ଗାକ। ଅନେକ ରୂପେ ଏସନ ବହିଲେ ସଂସାର, ତାଙ୍କୁ ଆନନ୍ଦେ ସ୍ଥାପିଲେ ଜୀବଙ୍କ ସକଳ। ଏବେ ଶୁଣ ପ୍ରାଣପ୍ରିୟା କୁହେ ତୋ ଆଗର, ଯେତେ ଲୋକ ଜନମିଲେ ହେଲା ସତେ ପୁର। ଏହିପରି ଦକ୍ଷ ପ୍ରଜାପତି ସମ୍ପାଦିଲେ, ଯାଇ ଆଦି ବ୍ରହ୍ମା ପାଶେ ତଡ଼ିତ ମିଳିଲେ। ତବ ଆଦେଶ ଭୋ ଦେବ ଚତୁର୍ଦ୍ଦଶ ପୁର, ପୁଣ୍ୟ ନ କରି ପରିଗଣେ ପ୍ରାଣୀ ଯେ ଦେଶର। କେଉଁ ସ୍ଥାନେ ମୁଁ ରହିବି ଆହେ ପିତାମହ, ହେବ ଯେପରି ଉନ୍ନତି ବିଚାରିଣ କୁହ। ତାଙ୍କୁ ଆଦି ବ୍ରହ୍ମା ଶୁଣି ବହୁ ପ୍ରଶଂସିଲେ, ତୋର ଯେଉଁଠାରେ ଇଚ୍ଛା ସେଇଠାରେ ରହିରେ। ଶାଢ଼ୀ ଘେନି କରେ ଆଦି ବ୍ରହ୍ମା ଏତେ କହି, ଋଷି ଦ୍ରପଣେ ବାନ୍ଧିଲେ ପ୍ରଜାପତି ସେହି। ଶାଢ଼ୀ ପାଇଁ ବ୍ରହ୍ମାଠାରୁ ଦକ୍ଷ ପ୍ରଜାପତି ଆନନ୍ଦେ ବିଦାୟ ନେଲେ କରିଣ ପ୍ରଣତି। ତହୁ ଆସି ମିଳିଲେ ମଉଜରେ ସତର, ପର୍ବତ ମନ୍ଦର ଗୋଟି ଦକ୍ଷିଣ ପାର୍ଶ୍ୱର। ନାମେ ସେ ସର୍ବସାଧନୀ ଗିରିତଳ ଭୂମି, ତାର ଅଛି ଶାଖାବତୀ ନଗର ରମଣୀ। ସେଠି ମରତ ମହର୍ଷି ଆଶ୍ରମ କରିଣ, ଦକ୍ଷ ଅଛନ୍ତି ଜାଣିଣ ମିଳିଲେ ସେ ସ୍ଥାନ। ଦେଖିଣ ପ୍ରଜାପତିଙ୍କି ଋଷି ଆନନ୍ଦିତ, ତାଙ୍କ ପଦେ ଭକ୍ତି ଭରେ ହେଲେ ପ୍ରଣମିତ। କରନ୍ତି ସେ କର ଯୋଡ଼ି ବିନୟ ବଚନ, ହେଉ ଭୋ ଦେବ କହିବା ଆସିବା କାରଣ। ବୋଇଲେ ପ୍ରଜାପତି ଶୁଣିବା ମହାମୁନି, ଆମ୍ଭ ନାମ ଦକ୍ଷ ବ୍ରହ୍ମା ଅଟୁ ମହାଜ୍ଞାନୀ। ସର୍ଜିଲ 14 ବ୍ରହ୍ମାଣ୍ଡ ମୁହିଁ ମନ୍ତ୍ର ବଳେ, ସ୍ଥାପିଲ ସକଳ ଜୀବ ତହି ଅବହେଳେ। କହିଲି ଦେବଗଣକୁ ମୁହିଁଟି କାରଣ, ବେଦାନ୍ତ ରଚିଲି ବେଦ ଶାସ୍ତ୍ର ଯେ ପୁରାଣ। ସାଙ୍ଗମାନେ, ଆପଣମାନେ ତ ଜାଣିଲେ ମହାଲକ୍ଷ୍ମୀ ପୁରାଣରୁ। ଆମ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ।